କହିବେ ଗ୍ରୀନ ରୁମରେ ମୋ ଗୋଡ଼ ହାତ ମୋଡ଼ନ୍ତୁ। ମୁଁ ତ ମୋଡ଼ିଛି। ମୁଁ କହୁଛି, ମୋ ମା ରାଣ ପକେଇ କହୁଛି, ସବୁଠୁ ମାନେ ଯାହାକୁ ମୁଁ ଭଲ ପାଏ, ମୋ ମାଆଙ୍କ ରାଣ ପକେଇ କହୁଛି କି ମୁଁ ନମିତା ପରେ ସେ ମୁଁ କହିଛି ମୋ ଗୋଡ଼ ହାତ ବିନ୍ଧା ହେଉଛି, ଚିପିଦେ, କାରଣ ତାଙ୍କର ଥାଇରଏଡ଼ ଅଛି। ମୁଁ ଚାହୁଁନଥିଲି ସେଇଟା ମୋ ପାଇଁ ହଉ ବୋଲି, କିନ୍ତୁ ଦୁଃଖର ବିଷୟ ଯେ ସେମାନଙ୍କର କିଛିଟା ବ୍ୟବହାର ଆଜି ସେମାନଙ୍କୁ ସେମାନଙ୍କର ଔକାତ ଦେଖେଇ ଦେଇଛି। ତାଙ୍କ ପରିଚାଳନାର ଭୁଲ, ଆଉ ପରିଚାଳନା ଭିତରେ ଜଣେ କଳାକାର ପଶିକି ହାତ ଉଠେଇବା, ଏମିତି ଅସଭ୍ୟ ବ୍ୟବହାର କରିବା ମୋତେ ଭଲ ଲାଗିଲା ନାହିଁ। ସେଇଠୁ ସେ ବାବୁଙ୍କୁ ସତ୍ୟ ଜେନା ସାର୍ କହିଲେ ସତ୍ୟ ଜେନା ପଠେଇଛି ଏସା କରି। ସତ୍ୟ ଜେନା କ'ଣ ବାଡ଼ିତଳ ଭଳିଆ ଆଜ୍ଞା? ମୁଁ ତାଙ୍କ ପାଖରେ 3 ବର୍ଷ କାମ କରିଛି, ମୋ ମାଲିକ ସେ। ଯେତେବେଳେ ମୁଁ କହିଲି କି ମୋତେ କାମ ମିଳୁନାହିଁ, କହିଲେ ତ ପ୍ରଥମ ମୁଖ୍ୟ କାମ ହେଉଛି ଆଙ୍କରିଂ, ଆଙ୍କରିଂ କରିସାରିଲା ପରେ ଯାହା ପାର୍ଟ ମିଳିବ କରିବୁ। ମୁଁ କହିଲି ଆଜ୍ଞା, ଏଇ କଣ୍ଡିସନରେ ମୁଁ ଆସିନଥିଲି, ଆପଣ ଯଦି ଏ କଥା କହିଥାନ୍ତେ ମୁଁ କେବେ ଆସିନଥାନ୍ତି। ଅଭିନୟରେ ଯଦି ମୋର ଗୁରୁତ୍ୱ ନାହିଁ, ତାହେଲେ ମୁଁ ଆଙ୍କରିଂ କରିବାକୁ ଖାଲି ପସନ୍ଦ କରିବିନି, ମୋ ଛାତି ଫାଟିଯିବ। ଯାତ୍ରାରେ ପୋଷ୍ଟର ଲାଗିଲା ଆଜ୍ଞା, ସ୍ୱପ୍ନ ମହଲ ଗେଟ୍ ପାଖକୁ ପଳେଇ ପୋଷ୍ଟର ଲାଗିଥିବ ଜଣଙ୍କର ତିନିଟା ଚାରିଟା, ମୋର ଗୋଟିଏ ଛୋଟିଆ ପୋଷ୍ଟର ଲାଗିଥିବ ସାଇଡ଼୍ରେ। କାହିଁ ମୁଁ କଳାକାର ନୁହଁ ନା? ମୋତେ ଦେଖିବା ଲୋକ ଆସନ୍ତି। ସେମାନେ ଫୋନ୍ କରିଥାନ୍ତି, ଗାଡ଼ି ଆସିଲା ଖାଇବାକୁ ଆସ, ମୁଁ ଯାଇଥାନ୍ତି। ମୋ ରୁମ୍ରେ ଯିଏ ଥିଲେ କହିଲେ ଦେବର ମୋର ଖାଇବା ଆସିନି, ତାଙ୍କ ଖାଇବାଟା ଧରି ପଳେଇ ଆସିଲେ। ଯେହେତୁ ମୁଁ ଫୋନ୍ କରିନଥିଲି, ମୋ ଖାଇବା ଆସିପାରିଲା ନାହିଁ। ମୁଁ ଆଗେ ସେଦିନ ଛତୁଆ ପିଇକି ଶୋଇପଡ଼ିଲି। ମୁଁ ଯାଇ ସେଇ ବନ୍ଦନା ଚାଲିଥାଏ, ମୁଁ ଯାଇ ପହଞ୍ଚିଲା ମୋ କଲର ଧରିକି ନବ ଭାଇ ଯିଏ ତାଙ୍କ କ୍ୟାସିୟର, ମଦ ପିଇଥାନ୍ତି। କମିଟି ଲୋକ ତାଙ୍କୁ କ'ଣ କହିଛନ୍ତି ନ କହିଛନ୍ତି ମୁଁ କିଛି ଜାଣିନି। ମୋତେ ପୁରା ଭାଷା ଭାଷା କରି ଗାଳି ଗୁଲଜ କଲେ। ମୁଁ କିଛି ବି କହିନାହିଁ, ଯେହେତୁ ମୁଁ ଚାବିଟି ପକେଇ ତଳକୁ ଆସୁଥିଲି, କିଛି ତ ମୋର ଭୁଲ ଥିଲା ନା, କିଛି କହିଲିନି। ଖରାପ ଲାଗିଲା, ଇଜ୍ଜତ ପଳେଇଲା ଆଜ୍ଞା ସେଇଠି। ମିଡ଼ିଲ୍ କ୍ଲାସ୍ ପରିବାରର ପିଲା ତ ସାଇକେଲରୁ ପଡ଼ିଗଲେ ବି ଆମ ଇଜ୍ଜତ ପଳେଇଲା ଭଳିଆ ଲାଗେ। ମୁଁ ଗୋଟେ ଏମ୍ଟେକ୍ ଇଞ୍ଜିନିୟର, ମୋର ବି ବହୁତ ମୋ ଘରରେ ବହୁତ ଏଷ୍ଟାବ୍ଲିଶଡ ପରିବାର ଅଛନ୍ତି। ସେମାନେ ମୋତେ ଭାଷା ଭାଷା କହିଲେ। ମୁଁ ଆଜ୍ଞା, ମୋର ବାପା ନାହାନ୍ତି, ମୋ ମା ଗୋଟିଏ, ବାପା ନାହାନ୍ତି, ଗୋଟେ ବୁଢ଼ୀ ମା। ମାଆକୁ ଲଗେଇ ଯେଉଁ ଭାଷାଟା କହିଲେ ବହୁତ ବାଧିଲା କମିଟି ଲୋକ ଆଗରେ। କାରଣ ଆପଣ ପାର୍ଟିର ପରିଚାଳିକା, ପରିଚାଳକ ମୁଁ ନାହିଁ, ପରିଚାଳିକା ଆପଣ। ମନେ ମନେ ଆର୍ଗୁ ହେଇକି ଚଲେ। କହିଲେ ତୋର ଏମିତି ବହୁତ ଥର ହେଇଛି। ମୁଁ କହିଲି ଆପଣ ଦେଖିଥିଲେ, ସିସିଟିଭି ଚେକ୍ କରୁନାହାନ୍ତି ଆପଣ? କାଇଁ ଭାଷା ଭାଷା କାଲି କହିଥିଲେ ମଦ ପିଇକି, ଆପଣ ଚୁପ୍ ରୁହନ୍ତୁ, ମୁଁ ତ ମୁନା ଭାଇ ସହ କଥା ହେଉଛି, ଗୋଟେ ମଣିଷ କେତେ ଜଣ ସହ କଥା ହବ କି? ସେ କହିଲେ ନମିତା ବାବା ସେଠୁ ଉଠିଲେ, କହିଲେ ଏଇ ଏମିତି କ'ଣ କଥାବାର୍ତ୍ତା କରୁଛୁ, ଆଉ ଏଟା ଅଭଦ୍ରଟା ଅସଭ୍ୟଟା, ଗୋଡ଼ ହାତ ବାଡ଼ି ଭାଙ୍ଗିଦିଅ, ସମସ୍ତେ କହିବେ ସ୍ୱପ୍ନ ମହଲ ପାଟିରୁ ମାଡ଼ ଖାଇକି ଯାଇଛି। ସେମାନେ ଓଡ଼ିଶା ଯାତ୍ରା ଦର୍ଶକ ଆଗରେ ମୋତେ ଯେଉଁ ବ୍ଲେମ୍ କଲେ, ଆଣିକି ଛିଡ଼ା କଲେ, ମୋ ଦେହରେ ଯେଉଁ ହାତ ଦେଲେ, ମୋ ସମ୍ମାନ କଲେ, ସେ ସମ୍ମାନଟା କିଏ ଫେରେଇବ? ମୋତେ ସେମାନେ କହିଲେ ତୁ ପାଟିରେ ରହିପାରୁନି, ପାଟି ଛାଡ଼ି ପଳା, ଆଉ ଆଜି ରାତିରେ ତ ଟୋକା ଲଗେଇ ବାଡ଼େଇବି, କିଏ କ'ଣ କରିବ, ତୁମର କ'ଣ କରିବ ପକେଇବ। ମୋ କହିବା କଥା ସିଏ ଜଣେ କର୍ମଚାରୀ, ମୁଁ ଜଣେ କର୍ମଚାରୀ, ସିଏ ନାଚିଲେ ପଇସା ନେବେ, ମୁଁ ନାଚିଲେ ପଇସା ନେବେ, ମୋ ଘର ଚଳିବ। ସିଏ କହିବାକୁ କିଏ? ମୋତେ ନିଲ୍ ଡାଉନ୍ କରିଦିଆଯାଉ ସେଠି, ମାଲିକ ଆସିବ ମୋତେ ଡିଲ୍ କରି ଦେବ, ନିଲ୍ ଡାଉନ୍ ହେବି, କାହିଁକିନା ତାଙ୍କ ପଇସାରେ ମୋ ପରିବାର ଚଳୁଛି। ଆପଣ ହାତ ଦେଲେ କାହିଁକି? ସେ ଅଧିକାର ଆପଣ କିଏ ଦେଲେ? ଆପଣ ଚାକିରି ଦେଇଥିଲେ? ଆପଣ ମୋତେ ଲବି କରି ନେଇଥିଲେ? ଆପଣ ମୋତେ କହି କଥା କରି ନେଇଥିଲେ? ଆପଣ ମୋତେ ଚାକିରି ଦେଇଥିଲେ? ଆପଣ ମୋତେ ପଇସା ଦେଇଥିଲେ? ଆପଣ ମୋତେ ଖାଇବା ଦେଉଛନ୍ତି? ଆପଣ ପାଇଁ ମୋ ପରିବାର ଚଳୁଛି। ତ ଆପଣ ମୋତେ ହାତ ଉଠେଇଲେ କାହିଁକି? କେଉଁ ଅଧିକାର ହାତ ଉଠେଇଲେ? ପୋଲିସ ମଧ୍ୟ ଆସାମୀଙ୍କ ହାତ ଉଠେଇ ପାରିବନି, କୌଣସି ଅଧିକାର ନାହିଁ ତାର। ଆପଣ କାହିଁ ହାତ ଉଠେଇଲେ? ପୁଣି ଶହ ଶହ କଳାକାରଙ୍କ ଆଗରେ ଡ୍ୟାନ୍ସ ପିଲା ଥାନ୍ତି, ମୋ ସମ୍ମାନ ସେଇଠି ପଳେଇଲା। ମୁଁ ସେଇଠି ଭୁଲିଗଲି ଯେ ନାଇଁ, ମୁଁ ଯାତ୍ରାକୁ ଆସି ବୋଧେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଏତେ ପାଠ ପଢ଼ିକି ଯାତ୍ରାକୁ ମୋର ଆସିବାର ନଥିଲା। ମୋତେ ଲାଗିଲା କଳା, ମୋ କଳା ଯେଉଁ ଭିତରେ ଅଛି, ସେ କଳା ପ୍ରତି ନିଜକୁ କଳାକାର ବୋଲି ନିଜକୁ ଧିକ୍ ଲାଗିଲା। ଏମିତି କଳାକାର ମୁଁ ହେବାକୁ ଚାହୁଁନି ଆଜ୍ଞା, ସମ୍ମାନ ହରାଇବା ପାଇଁ। ମୁଁ ନାରୀ ଜାତି ଯେତେବେଳେ ସମ୍ମାନ ଦେଇ କହିଛି, ଗୋଟେ ନାରୀ ମୋ ଉପରେ ରିଆକ୍ଟ କରୁଛି, ମୁଁ ତାପରେ ମୋ ଇଜ୍ଜତକୁ ଡରିକି ମୁଁ ଚୁପ୍ ରହିଗଲି, କିନ୍ତୁ ସେ ତାଙ୍କ ଇଜ୍ଜତକୁ ଡରିଲେନି ଆଜ୍ଞା। ସେ କୋଉ ଭଳିଆ ନାରୀ? ମୋ ମିସେସ୍ ତ ମୋତେ କହିଲା, ସେ ତ ଆଙ୍ଗୁଠି ଉଠେଇଛନ୍ତି, ମୋ ହାତ ଭାଙ୍ଗି ଦେଇଥାନ୍ତି ଯଦି ପାଖରେ ଥାନ୍ତି, କ'ଣ ପାଇଁ ସେ ଧକ୍କା ମାରିବାକୁ ଗଲେ? ମୋତେ ସାହସ ଦେବା ଲୋକ ମୋ ମିସେସ୍। ହେଲେ ଧର୍ମ ବିଚାର କରିବ, ମୋ ପେଟକୁ ଯେଉଁ ଲାତ ମାରା ସେଟା ଧର୍ମ ବିଚାର କରିବ। ସେମାନେ ମୋତେ ବାହାର କରିଦେଇଛନ୍ତି, ମୁଁ ପାଟି ଛାଡ଼ିକି ଆସିନି ଆଜ୍ଞା। ମୁନା ଭାଇ, ନମିତା ବାପା ମ୍ୟାନେଜର, ବଡ଼ କଳାକାର ମାନେ ଛୋଟ କଳାକାର ସେମାନେ ବୁଝିବା ଦରକାର ଯେ ସେମାନେ ବି ଦିନେ ମୋ ଭଳି ଛୋଟ ହେଇକି ଆସିଥିଲେ। ସେମାନଙ୍କ ପାଖରେ ଯଦି, ସେମାନଙ୍କ ଉପରେ ଯଦି ବଡ଼ କଳାକାର ଅତ୍ୟାଚାର କରିଥାନ୍ତେ, ସେମାନେ ଆଜି ଏଠି ରାଜନୀତି କରିନଥାନ୍ତେ। ଯାତ୍ରା ପାର୍ଟିରେ ରାଜନୀତି ହେଉଛି ବୋଲିକି ଯାତ୍ରା ପାର୍ଟି ରାଜନୀତିକୁ ନବୀନ ପଟ୍ଟନାୟକ ମୋହନ ମାଝୀ ମୁଣ୍ଡିଆ ମାରିବ। ସୁଶୀଲିକି ବିଦା କରିଦେଇଛି ମୁଁ, ସୁଇଟିକି ବିଦା କରିଦେଇଛି ମୁଁ, ମାମୁନିକି ବିଦା କରିଦେଇଛି ମୁଁ, ପିୟୁଷ ଭାଇକି ବିଦା କରିଦେଇଛି, ଆଉ ସମସ୍ତଙ୍କୁ ତ ଆପଣ ବିଦା କରିଦେଇଛନ୍ତି। ଆଉ ଆପଣ ମହାରାଣୀକି ରୁହନ୍ତୁ ନା, କିଏ ମନା କରୁଛି? ଯାତ୍ରା ସଂସ୍ଥା କେବଳ ଆପଣ ହିଁ ବଞ୍ଚେଇ ରଖିବେ ନା? ଆପଣ ପାଇଁ ହିଁ ନାଟକ ହେଉଛି। ଆପଣ ହିରୋଇନ, ଆପଣ ଏକୁଟିଆ ପେଣ୍ଡାଲ ଯାତ୍ରା କରିଦେବେ 3.5 ଘଣ୍ଟା। ବହୁତ ବଡ଼ ବଡ଼ କଥା କହୁଛନ୍ତି। ଗୋଟେ ମିଡିଲ କ୍ଲାସ୍ ପରିବାରର ପିଲା ମୁଁ, ମୋ ସମ୍ମାନ ଚାଲିଗଲା ଯେତେବେଳେ, ମୁଁ ସେଠି ମାନେ ମୋତେ ଲାଗିଲା ମୁଁ ମରିଗଲି, ଅଧା ମରିଗଲି। ମୁଁ 3 ଦିନ ହେଲେ ଖାଇନି ଆଜ୍ଞା, ଏଇ କଣ୍ଟ୍ରୋଭର୍ସି ପାଇଁ।
ଯାତ୍ରାରେ ବିବାଦ ପୁଣି ହାଲକା କଡ଼ ଲଉଟେଇଛି। ପୁଣି ଅଭିଯୋଗ ଆସିଛି ଯାତ୍ରା ପାର୍ଟି ନାଁରେ, ଯାତ୍ରାର ଅଭିନୟ କରୁଥିବା କଳାକାରଙ୍କ ନାଁରେ। ଆଉ ସେ ଅଭିଯୋଗ ଆଣିଛନ୍ତି ଜଣେ ଆକ୍ଟର ଆଉ ଆଙ୍କର। ତ ଆମ ସହିତ ଆଙ୍କର ଆଉ ଆକ୍ଟର ଦେବ ଅଛନ୍ତି, ତାଙ୍କ ସହିତ ଏ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା କ'ଣ ଘଟଣା ରହିଛି ଆଉ ତାଙ୍କର ଅଭିଯୋଗ କ'ଣ ରହିଛି ଆଉ କେଉଁମାନଙ୍କ ପାଇଁ ରହିଛି। କ'ଣ ଘଟଣା ରହିଛି?
ନମସ୍କାର। ପ୍ରଥମେ ତ କହିବାକୁ ଚାହିଁବି, ମୁଁ ଅଭିଯୋଗ କରିନାହିଁ। ତ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ମୁଁ କିଛି ବି ମେସେଜ ଦେଇନାହିଁ। ମୁଁ କଣ୍ଟ୍ରୋଭର୍ସି ବିଷୟକୁ ଭିତରକୁ ଆସିବାକୁ ଚାହୁଁନଥିଲି, କାରଣ ଯାତ୍ରାରେ କଣ୍ଟ୍ରୋଭର୍ସି ଥମିଛି କି ନାହିଁ, ପୁଣି ଗୋଟେ କଣ୍ଟ୍ରୋଭର୍ସି। ମୁଁ ଚାହୁଁନଥିଲି ସେଇଟା ମୋ ପାଇଁ ହଉ ବୋଲି, କିନ୍ତୁ ଦୁଃଖର ବିଷୟ ଯେ ସେମାନଙ୍କର କିଛିଟା ବ୍ୟବହାର ଆଜି ସେମାନଙ୍କୁ ସେମାନଙ୍କ ଔକାତ ଦେଖେଇ ଦେଇଛି। ଆଉ ଗୋଟେ କଥା ହେଲା, ମୋତେ ଯେଉଁ ପ୍ରଡ୍ୟୁସର ନେଇ ସେଠି କାମ କରାଇଥିଲେ ସେ ବହୁତ ଭଲ, କାଳିଆ ବୁଝେ ପ୍ରମୋଦ କୁମାର ସ୍ୱାଇଁ, ତିନି ତିନିଟା ପାର୍ଟିର ଓନର, ଯାହାଙ୍କ ପାଇଁ 600 ପରିବାର ଚଳୁଛି। ମୁଁ ତାଙ୍କୁ କେବେ ଖରାପ କହିପାରିବିନି, ନିନ୍ଦି ପାରିବିନି। ସେ ମୋ ପାଇଁ ବହୁତ ଭଲ, ଭଗବାନ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଘଟଣାଟି ହେଉଛି କି ତାଙ୍କ ପରିଚାଳନାର ଭୁଲ, ଆଉ ପରିଚାଳନା ଭିତରେ ଜଣେ କଳାକାର ପଶିକି ହାତ ଉଠେଇବା, ଏମିତି ଅସଭ୍ୟ ବ୍ୟବହାର କରିବା ମୋତେ ଭଲ ଲାଗିଲା ନାହିଁ। ମୁଁ ଯେତେବେଳେ ପ୍ରଥମତଃ ସ୍ୱପ୍ନ ମହଲକୁ ଗଲି, ସ୍ୱପ୍ନ ମହଲ ସେମାନଙ୍କ ବ୍ୟବହାର ମୋତେ ଆଦୌ ଭଲ ଲାଗିଲା ନାହିଁ। ମୁନ୍ନା ଭାଇ, ନମିତା, ପ୍ରଥମତଃ ସବୁ ଠିକ୍ଠାକ୍ ଥିଲା। ତ ଗୋଟିଏ ଦିନ ମୁଁ ବି ସାର୍ଙ୍କୁ କହିକି ମୁଁ କହିଥିଲି କି ମୁଁ ମେଡ଼ିକାଲ କେସ୍ରେ ଅଛି, ମୁଁ 10:30ରେ ଆସିବି, 8:30ରେ ମୋ ରିହର୍ସାଲ୍, 10:30ରେ ଆସିବି। ଯେଉଁ କଥା ଏବେ ଅଭିଯୁକ୍ତ ଅଭିଯୋଗ କରିଛନ୍ତି କି ଦେବେ ଆଖଡ଼ା ଘରେ ଫେଲ୍ କରିଛି ରିହର୍ସାଲ୍, 10:30 ଆସିବି। ସାର୍ଙ୍କୁ ମଧ୍ୟ କହିଛି, କହିକି ଯାଇଛି। ଯେଉଁଦିନ ସେ ତାଙ୍କ ପାଖରେ ସବୁ ସିସିଟିଭି ଫୁଟେଜ୍ ଅଛି, ମୋର ପେଣ୍ଡାଲ ଭିତରେ 15ଟା ସିସିଟିଭି ଫୁଟେଜ୍ ଲାଗିଛି, ମୁଁ ତାଙ୍କୁ କହିକି ଯାଇଛି। କିନ୍ତୁ ମୁଁ ସେତେବେଳେ 10:30 ଆସିକି ସେମାନେ ମୋତେ କହିଥିଲେ କି ନୂଆ ସିନ୍ ହେବ, ତୁ ଆରାମସେ ଆସ। ମୁଁ 10:30 ଭିତରେ ପହଞ୍ଚି, ମୁଁ କହିଛି 10:30 ଭିତରେ, 8:30 କ୍ଲାସ୍ ହେଲା, ମୋ ସିନ୍ ପଡ଼ିଗଲା। ମୁଁ କହିଲି ସାର୍ ଆପଣ କହିକି ଆସିଥିଲି। ସେଇଠୁ ସେ ବାବୁଙ୍କୁ ସତ୍ୟ ଜେନା ସାର୍ କହିଲେ ସତ୍ୟ ଜେନା ପଠେଇଛି ଏସା କରି। ସତ୍ୟ ଜେନା କ'ଣ ବାଡ଼ି ତଳ ହଳିଆ ଆଜ୍ଞା? ମୁଁ ତାଙ୍କ ପାଖରେ 3 ବର୍ଷ କାମ କରିଛି, ମୋ ମାଲିକ ସେ। କାଳିଆବାବୁଙ୍କୁ ଫୋନ୍ କଲେ, କାଳିଆବାବୁ ମୋତେ ଫୋନ୍ କରି ଗାଳି ଗୁଲଜ କଲେ, ଯିଏ ସ୍ୱପ୍ନ ମହଲ ଓନର କହିଲେ ଦେବେ ଏମିତି ଭୁଲ, ଏଇଟା ଏସବୁ ଭୁଲ, ତମ ଠିକ୍ ଟାଇମ୍ରେ ଆସି ପହଞ୍ଚିବ। ମୁଁ କହିଲି ଆଜ୍ଞା। ତାପରେ କୌଣସି ଦିନ ମୁଁ କୌଣସି କଥାରେ ଫେଲ୍ କରିନାହିଁ। ପାର୍ଟି ଆରମ୍ଭ ହେଲା। ଯେତେବେଳେ ମୁଁ କହିଲି କି ମୋତେ କାମ ମିଳୁନାହିଁ, କହିଲେ ତ ପ୍ରଥମ ମୁଖ୍ୟ କାମ ହେଉଛି ଆଙ୍କରିଂ, ଆଙ୍କରିଂ କରିସାରିଲା ପରେ ଯାହା ପାର୍ଟ ମିଳିବ କରିବୁ। ମୁଁ କହିଲି ଆଜ୍ଞା ଏଇ କଣ୍ଡିସନରେ ମୁଁ ଆସିନଥିଲି, ଆପଣ ଯଦି ଏ କଥା କହିଥାନ୍ତେ ମୁଁ କେବେ ଆସିନଥାନ୍ତି। ଅଭିନୟରେ ଯଦି ମୋର ଗୁରୁତ୍ୱ ନାହିଁ ତାହେଲେ ମୁଁ ଆଙ୍କରିଂ କରିବାକୁ ଖାଲି ପସନ୍ଦ କରିବିନି, ମୋ ଛାତି ଫାଟିଯିବ। ସେ ପ୍ରୋବ୍ଲେମ୍ ହେଇଗଲା। ଯାତ୍ରାରେ ପୋଷ୍ଟର ଲାଗିଲା ଆଜ୍ଞା, ସ୍ୱପ୍ନ ମହଲ ଗେଟ୍ ପାଖକୁ ପଳେଇ ପୋଷ୍ଟର ଲାଗିଥିବ ଜଣଙ୍କର 3ଟା 4ଟା, ମୋର ଗୋଟିଏ ଛୋଟିଆ ପୋଷ୍ଟର ଲାଗିଥିବ ସାଇଡ଼୍ରେ। କାହିଁ ମୁଁ କଳାକାର ନୁହଁ ନା ମୋତେ ଦେଖିବା ଲୋକ ଆସନ୍ତିନି? ସେ କଥା ବି ଛାଡ଼ନ୍ତୁ। ତାପର କଥା ହେଲା, ଅଭିନୟ ଦେଲେନି, ପୋଷ୍ଟର ବାନାର ଗ୍ରୀନ୍ ରୁମ୍ରେ ବସିବା କଥା, ମୋତେ ଡ୍ୟାନ୍ସ ପିଲାଙ୍କ ସାଇଡ଼୍ରେ ବସିଲେ, ଯୋଉଠିକି ଫ୍ୟାନ୍ ନାହିଁ। କଳା ମୁନା ଭାଇଙ୍କ ପାଖରେ ଉପରେ ଗୋଟେ ଫ୍ୟାନ୍ ଦିଅନ୍ତୁ, ଷ୍ଟାଣ୍ଡିଂ ଫ୍ୟାନ୍ ଗୋଟେ ଲାଗିଥିବ, ପର୍ସନାଲ ଫ୍ୟାନ୍ ଆଣିଥାଇ ପାରନ୍ତୁ, ଲାଗିଥାଇପାରେ, ମୋ ପାଖରେ ଫ୍ୟାନ୍ ନଥାଏ। କିଛି ବି କହିଲିନି, ଠିକ୍ ଅଛି। ପ୍ରତିଟି କ୍ୟାମ୍ପରେ ଦୂର ବାଟରେ ମୋତେ ରୁମ୍ ଦେବେ। ମୁଁ ଗୋଟେ ଉପସ୍ଥାପକ, 1 କିଲୋମିଟର 500 ମିଟର 1 କିଲୋମିଟର ଭିତରେ ଆସିକି ପହଞ୍ଚିବା କଥା। ମୁଁ 1 କିଲୋମିଟର ଭିତରେ ମୁଁ ଚାଲି ଚାଲି ପଳେଇ ଆସିବି। ପ୍ରତି କ୍ୟାମ୍ପରେ ଦୂର ବାଟ ରୁମ୍ ଦେବେ, ଗାଡ଼ି ପଠେଇବେ 11:15ରୁ 11:20, କେତେଦିନ 11:30, ଦିନେ ତ 12ଟାରେ ଯାଇ ପହଞ୍ଚିଥିଲା। ରାଜସୁନାଖଳା କ୍ୟାମ୍ପ 12ଟାରେ ପହଞ୍ଚିଲା ଗାଡ଼ି, ପହଞ୍ଚି ପାଇଲା ନାହିଁ ଲାଷ୍ଟ ଦିନ ପୁଣି। ସେଇଠୁ ପ୍ରତି କ୍ୟାମ୍ପ ଦୂର ବାଟ ରୁମ୍ ଦେବେ। ଏଇ ଯେଉଁ କ୍ୟାମ୍ପଟା ହେଲା, ଏଇଟା ହେଉଛି ଆସ୍କା କିଶୋରନଗର ବରିଡ଼ା କ୍ୟାମ୍ପ। ମୋ ରୁମ୍ ରହୁଛି 3.5 କିଲୋମିଟର। ମୁଁ ସେଦିନ ଗାଡ଼ି ଗଲା, ମୁଁ ଫାର୍ଷ୍ଟ ଫ୍ଲୋରରେ ରହୁଛି, ମୋତେ ଗାଡ଼ି ହର୍ନ ମାରିଲା, ଖାଇବାକୁ ମୁଁ ଆସିପାରିଲି ନାହିଁ। ମାନେ ହର୍ନ ମାରିଛି ଗାଡ଼ି ତ ହଜାର ଗାଡ଼ି ଅଛି, ହର୍ନ ତ ସବୁ ଗାଡ଼ି ମାରୁଛନ୍ତି, ମୁଁ କେମିତି ଜାଣିବି? ସେମାନେ ଯଦି ଫୋନ୍ କରିଥାନ୍ତି ଗାଡ଼ି ଆସିଲା ଖାଇବାକୁ ଆସ, ମୁଁ ଯାଇଥାନ୍ତି। ମୋ ରୁମ୍ରେ ଯିଏ ଥିଲେ କହିଲେ ଦେବର ମୋର ଖାଇବା ଆସିନି, ତାଙ୍କ ଖାଇବାଟା ଧରି ପଳେଇ ଆସିଲେ। ଯେହେତୁ ମୁଁ ଫୋନ୍ କରିନଥିଲି, ମୋ ଖାଇବା ଆସିପାରିଲା ନାହିଁ। ମୁଁ ଆଗେ ସେଦିନ ଛତୁଆ ପିଇକି ଶୋଇପଡ଼ିଲି। ଉଠିଲି, ସିଏ ମୋତେ ଫୋନ୍ କରିଥିଲେ, ମୁଁ ଯେତେବେଳେ ୱାସରୁମ୍ ଯାଇଥିଲି, ସେ ଫୋନ୍ କରେ କିଛି ସମୟ ପରେ ଗାଡ଼ି ଆସିଲା। ମୁଁ ସେତେବେଳେ ଚାବିଟା ଦେଉଛି, ରୁହ ରୁହ ଯାଉଛି, କାରଣ ଡ୍ୟାନ୍ସ ପିଲା ସମସ୍ତେ ଛିଡ଼ା ହେଇଥିଲେ, ସମସ୍ତେ ଛିଡ଼ା ହେଇଥିଲେ, ମୁଁ ବି ଉପରେ ଥିଲି। ଗାଡ଼ି ଆସି ଲାଗିଥିଲେ ମୁଁ ବସିଥାନ୍ତି, କାରଣ ମୁଁ ଜାଣିଛି ମୁଁ ଫାଷ୍ଟ ଗାଡ଼ିରେ ଯିବି, ଫାଷ୍ଟ ଗାଡ଼ି କଲେ ମୋ ଫାଷ୍ଟ କାମ ଫାଷ୍ଟ ଗାଡ଼ିରେ ଯିବି। ତ ମ୍ୟୁଜିକ୍ ଷ୍ଟାଫ୍ ଛିଡ଼ା ହେଇଥିଲେ, ତୁ ତାଙ୍କୁ ନେଇ ପଳେଇଲୁ, ମୋତେ ଛାଡ଼ି ଦେଇ କାହିଁ ଗଲୁ? ମୁଁ କହୁଛି ମୁଁ ଚାବିଟା ପକଉଛି ଯିବି, କାରଣ ମୋ ରୁମ୍ରେ ଯିଏ ଥିଲେ ସେ କହିଲେ ଯେ ଚାବିଟା ପକେଇ ତଳକୁ ଆ। ମୁଁ ଚାବିଟା ପକେଇ ଯାଉଛି। ଆଟ୍ ଏ ଟାଇମ୍ ହିଁ ବାହାରିଥିଲୁ ସମସ୍ତେ। ଗାଡ଼ି ମୋତେ ଛାଡ଼ି ଦେଇ ପଳେଇଲା। ଗାଡ଼ି ଯେହେତୁ 5 କିଲୋମିଟର, 20 ମିନିଟ୍ ତ ଲେଟ୍ ହେବ। 20 ମିନିଟ୍ ଲେଟ୍ରେ ଗାଡ଼ି ଆସି ପହଞ୍ଚିଲା ବେଳକୁ ତାଙ୍କର MLA programme ଗୋଟେ ଥିଲା, ମିଟିଂ ପ୍ରୋଗ୍ରାମ। ମୋ କହିବା କଥା, ମଞ୍ଚ ଉପସ୍ଥାପକର କାମ ହେଉଛି ବନ୍ଦନା ସରିବା ମାତ୍ରେ ହିଁ ମଞ୍ଚକୁ ଚଢ଼ିବା। ମୁଁ ସେଦିନ ବି ବନ୍ଦନା ସରିବା ମାତ୍ରେ ହିଁ ମଞ୍ଚକୁ ଚଢ଼ିଛି। ମୁଁ ଯାଇ ସେଇ ବନ୍ଦନା ଚାଲିଥାଏ, ମୁଁ ଯାଇ ପହଞ୍ଚିଲା ତ ମୋ କଲର ଧରିକି ନବ ଭାଇ ଯିଏ ତାଙ୍କ କ୍ୟାସିୟର, ମଦ ପିଇଥାନ୍ତି। କମିଟି ଲୋକ ତାଙ୍କୁ କ'ଣ କହିଛନ୍ତି ନ କହିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନି। ମୋତେ ପୁରା ଭାଷା ଭାଷା କରି ଗାଳି ଗୁଲଜ କଲେ। ମୁଁ କିଛି ବି କହିନାହିଁ, ଯେହେତୁ ମୁଁ ଚାବିଟି ପକେଇ ତଳକୁ ଆସୁଥିଲି, କିଛି ତ ମୋର ଭୁଲ ଥିଲା ନା, କିଛି କହିଲିନି। ଖରାପ ଲାଗିଲା, ଇଜ୍ଜତ ପଳେଇଲା ଆଜ୍ଞା ସେଇଠି। ମିଡ଼ିଲ୍ କ୍ଲାସ୍ ପରିବାରର ପିଲା ତ ସାଇକେଲରୁ ପଡ଼ିଗଲେ ବି ଆମ ଇଜ୍ଜତ ପଳେଇଲା ଭଳିଆ ଲାଗେ। ମୁଁ ଗୋଟେ ଏମଟେକ୍ ଇଞ୍ଜିନିୟର, ମୋର ବି ବହୁତ ଘରରେ ବହୁତ ଏଷ୍ଟାବ୍ଲିଶଡ ପରିବାର ଅଛନ୍ତି। ମୋତେ ଭାଷା ଭାଷା କହିଲେ, ମୁଁ ଆଜ୍ଞା ମୋର ବାପା ନାହାନ୍ତି, ମୋ ମା ଗୋଟିଏ, ବାପା ନାହାନ୍ତି, ଗୋଟେ ବୁଢ଼ୀ ମା, ମାଆକୁ ଲଗେଇ ଯେଉଁ ଭାଷାଟା କହିଲେ ବହୁତ ବାଧିଲା କମିଟି ଲୋକ ଆଗରେ। ଆଉ କ୍ୟାସିୟର ନବ ଭାଇ କହିଲେ, ସେଠୁ କିଛି ବି କହିଲିନି, ମୁଁ ଶୋ କଲି। ଶୋ ସାରିକି ମୋତେ ପୁରା ତାଗିଦ, ସେଠି ମୁନ୍ନା ଭାଇ ଆସିକି ପହଞ୍ଚିଲେ, କାହିଁ ଲେଟ୍ ହେଲା କିରେ? ମୁଁ କହିଲି ଏମିତି ଏମିତି ଘଟଣା, ମୋତେ ଚାବି ପକେଇ ଆସି ଗାଡ଼ି ଛାଡ଼ି ପଳେଇଲା। କାଲି ସକାଳେ ମିଟିଂ ହବ।
ପୁରା ଧମକି ଦେଲା ଭଳିଆ ଏମିତି କହିଲେ କି ଏମିତି ମୁଁ ଜାଣିବି ସିରିୟସଲି ଗୋଟେ ମିଟିଂ ହବ ବୋଲି। ତ ସମସ୍ତେ ରହିବ, କାଲି ସକାଳେ ମିଟିଂ ହବ, ତାପରେ ଜିଜା ଘରକୁ ଯିବ, ଏମିତି କହିଥିଲେ ମୁଁ ଜାଣିପାରିଥାନ୍ତି। ଆଉ ରାଜା ବି ତାଙ୍କର ଆଉ ଜଣେ ମ୍ୟାନେଜର, ସେ ବହୁତ ଭଲ। ସେ ମୋତେ କ'ଣ ମିଟିଂ ଫିଟିଂ ହବ କହୁଛନ୍ତି, କାଲି ସକାଳେ ରହିବୁ, ଏମିତି କହିଦେଲା। ମୁଁ ଖିଆଲ ନେଲି, ମୁଁ ରୁମ୍ରେ ଶୋଇଲି ଯାଇକି। ଆମର ନାଟକର ପାର୍ଟ ନଥିଲା, ରୁମ୍ରେ ଶୋଇଲି। ଫୋନ୍ କଲେ, ମୁଁ ରୁମ୍ ମିଟିଂକି ଆସିଲି। ସେ କହିବା କଥା କି ଆଉ କଳାକାର କ'ଣ ତମକୁ ୱେଟ୍ କରିବେ? କାରଣ ତମ ପାଇଁ କ'ଣ ମିଟିଂ ହଉଥିଲା କି? ନମିତା ବାପାଙ୍କ ମିଟିଂ ହଉଥିଲା? ନମିତା ବାପା କାହିଁ ରହିଥିଲେ, ପଳେଇଲେନି? ସେଠି ତ ନାଟ୍ୟ ପରିଚାଳକ ସପନ ବି ନଥିଲା, କାରଣ ସପନ ସେ ନାଟକ ଅଫ୍। ସଞ୍ଜୟ ହିରୋ ନଥିଲା, ତା ନାଟକ ଅଫ୍। ବିଚୁ ଭାଇ ଗଭର୍ଣ୍ଣମେଣ୍ଟ ନଥିଲା, ତା ନାଟକ ଅଫ୍। ଯେମିତି ସେମାନେ ନଥିଲେ, ତମେ ବି ନଥାନ୍ତ, ପଳେଇଥାନ୍ତ। ତମେ ଥିଲ କାହିଁକି? କାରଣ ଆପଣ ପାର୍ଟିର ପରିଚାଳିକା, ପରିଚାଳକ ମୁଁ ନାହିଁ, ପରିଚାଳିକା ଆପଣ ମନେ ମନେ। ଠିକ ଅଛି, ମତେ ମୁନା ଭାଇ କଥା କହୁଛନ୍ତି, ମୁଁ ମୁନା ଭାଇକୁ ଉତ୍ତର ଦେଉଛି। ନବ ଭାଇ ଆର୍ଗୁ ହେଇକି ଚଲେ, କହିଲେ ତୋର ଏମିତି ବହୁତ ଥର ହେଇଛି। ମୁଁ କହିଲି ଆପଣ ଦେଖିଥିଲେ, ସିସିଟିଭି ଚେକ୍ କରୁନାହାନ୍ତି ଆପଣ? ଭାଷା କାଲି କହିଥିଲେ ମଦ ପିଇକି, ଆପଣ ଚୁପ୍ ରୁହନ୍ତୁ। ମୁଁ ତ ମୁନା ଭାଇ ସହ କଥା ହଉଛି, ଗୋଟେ ମଣିଷ କେତେ ଜଣ ସହ କଥା ହବ କି? ଡାଇରେକ୍ଟ ସମସ୍ତେ କାଉଣ୍ଟର ଆଟାକ୍ କ'ଣ କରୁଛନ୍ତି? ଜଣକୁ ବୁଝେଇ ସାରିଲା ପରେ ଜଣକୁ ବୁଝେଇବି ତ। ସେ କହିଲେ, ନମିତା ବାବା ସେଠୁ ଉଠିଲେ, କହିଲେ ଏଇ ଏମିତି କ'ଣ କଥାବାର୍ତ୍ତା କରୁଛୁ, ଆଉ ଏଟା ଅଭଦ୍ରଟା, ଅସଭ୍ୟଟା, ଗୋଡ଼ ହାତ ବାଡ଼େଇ ଭାଙ୍ଗିଦିଅ, ସମସ୍ତେ କହିବେ ସ୍ୱପ୍ନ ପାଟିରୁ ମାଡ଼ ଖାଇକି ଯାଇଛି। ନମିତା ବାପା କହିଲେ। ମୁଁ କହିଲି ଆଚ୍ଛା, ହାତ ଦେଇକି ଦେଖା। ତାପରେ ମୁନା ଭାଇ ମୋତେ ଧକ୍କା ମାରିଲେ, ଜାବଡା ପକେଇଲେ, କହିଲେ କ'ଣ କରିବୁ ପକେଇବୁ, କ'ଣ କରିବୁ କହି ଧକ୍କା ମାରି ଜାବଡା ମାରିଲେ, ଯୋଉଟା ଆପଣ ଭିଜୁଆଲରେ ଦେଖିପାରୁଥିବେ। ଏଇଆ ହେଲା କଥା। ମୋ ମାନ ସମ୍ମାନ ପଳେଇଲା। ମୁଁ କଣ୍ଟ୍ରୋଭର୍ସି ଆସିବାକୁ ଚାହୁଁନଥିଲି। ମୋ ପରିବାରର ଗୋଟେ ସମ୍ମାନ ଅଛି। ସେମାନେ ଓଡ଼ିଶା ଯାତ୍ରା ଦର୍ଶକ ଆଗରେ ମୋତେ ଯେଉଁ ବ୍ଲେମ୍ କଲେ, ଆଣିକି ଛିଡ଼ା କଲେ, ମୋ ଦେହରେ ଯେଉଁ ହାତ ଦେଲେ, ମୋ ସମ୍ମାନ କଲେ, ସେ ସମ୍ମାନଟା କିଏ ଫେରେଇବ? ମୋତେ ସେମାନେ କହିଲେ ତୁ ପାଟିରେ ରହିପାରୁନି, ପାଟି ଛାଡ଼ି ପଳା, ଆଉ ଆଜି ରାତିରେ ତ ଟୋକା ଲଗେଇ ବାଡ଼େଇବି, କିଏ କ'ଣ କରିବ, ତୁମର କ'ଣ କରି ପକେଇବୁ। ଏସବୁ କଥା ଯେତେବେଳେ କହିଲେ ବହୁତ ବାଧିଲା ଆଜ୍ଞା। ମୁଁ ସେଠୁ ପାଟି ଛାଡ଼ି ତ କହିଲି କି ସେ ପାଟିରେ ରହିପାରିବାର ଅଧିକାର ନାହିଁ। ମୁଁ ସେଠୁ ପଳେଇ ଆସିଲି। ଆଉ ମୁଁ କ'ଣ କରିପାରିବି ସେଠି? ନମିତା ବାପା, ତାଙ୍କ ଛଡ଼ା ଆଉ କିଏ କହିବ? ମୋ କହିବା କଥା ସିଏ ଜଣେ କର୍ମଚାରୀ, ମୁଁ ଜଣେ କର୍ମଚାରୀ। ସିଏ ନାଚିଲେ ପଇସା ନେବେ, ମୁଁ ନାଚିଲେ ପଇସା ନେବେ, ମୋ ଘର ଚଳିବ। ସିଏ କହିବାକୁ କିଏ? କ'ଣ ପାଇଁ ମୋତେ କହିଲେ? ଆଉ ଜଣେ ତାଙ୍କୁ ପରିଚାଳକ ଦାୟିତ୍ୱ ଦିଆହେଇଛି। ପରିଚାଳକ ଦାୟିତ୍ୱ ଯଦି ଦିଆହେଇଛି, ମୋତେ ତମେ ପଚାର, ଯଦି ମୁଁ କିଛି ଭୁଲ କରିଛି ମାଲିକ ପର୍ଯ୍ୟନ୍ତ କଥା ଯାଉ, ମୋ ଉପରେ ଫାଇନ୍ ପଡ଼ୁ, ମୋତେ ନିଲ୍ ଡାଉନ୍ କରିଦିଆଯାଉ ସେଠି। ମାଲିକ ଆସିବ ମୋତେ ଡିଲ୍ ନିଲ୍ ଡାଉନ୍ ହେବି, କାହିଁକିନା ତାଙ୍କ ପଇସାରେ ମୋ ପରିବାର ଚଳୁଛି। ଆପଣ ହାତ ଦେଲେ କାହିଁକି? ସେ ଅଧିକାର ଆପଣ କିଏ ଦେଲେ? ଆପଣ ଚାକିରି ଦେଇଥିଲେ? ଆପଣ ମୋତେ ଲବି କରି ନେଇଥିଲେ? ଆପଣ ମୋତେ କହି କଥା କରି ନେଇଥିଲେ? ଆପଣ ମୋତେ ଚାକିରି ଦେଇଥିଲେ? ଆପଣ ମୋତେ ପଇସା ଦେଇଥିଲେ? ଆପଣ ମୋତେ ଖାଇବା ଦେଉଛନ୍ତି? ଆପଣଙ୍କ ପାଇଁ ମୋ ପରିବାର ଚଳୁଛି। ତ ଆପଣ ମୋତେ ହାତ ଉଠେଇଲେ କାହିଁକି? କେଉଁ ଅଧିକାର ହାତ ଉଠେଇଲେ? ପୋଲିସ ମଧ୍ୟ ଆସାମୀଙ୍କ ହାତ ଉଠେଇ ପାରିବନି, କୌଣସି ଅଧିକାର ନାହିଁ ତାର। ଆପଣ କାହିଁ ହାତ ଉଠେଇଲେ? ପୁଣି ଶହ ଶହ କଳାକାରଙ୍କ ଆଗରେ, ଡ୍ୟାନ୍ସ ପିଲା ଥାନ୍ତି, ମୋ ସମ୍ମାନ ସେଇଠି ପଳେଇଲା। ମୁଁ ସେଇଠି ଭୁଲିଗଲି ଯେ ନାଇଁ, ମୁଁ ଯାତ୍ରାକୁ ଆସି ବୋଧେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଏତେ ପାଠ ପଢ଼ିକି ଯାତ୍ରାକୁ ମୋର ଆସିବାର ନଥିଲା। ମୋତେ ଲାଗିଲା କଳା, ମୋ କଳା ଯେଉଁ ଭିତରେ ଅଛି, ସେ କଳା ପ୍ରତି ନିଜକୁ କଳାକାର ବୋଲି ନିଜକୁ ଧିକ୍ ଲାଗିଲା। ଏମିତି କଳାକାର ମୁଁ ହେବାକୁ ଚାହୁଁନି ଆଜ୍ଞା, ସମ୍ମାନ ହରାଇବା ପାଇଁ କୌଣସି ଦିନ ବି ହେଇନି। ମୁଁ ରଙ୍ଗମହଲ 3 ବର୍ଷ କାମ କରିଥିଲି, 2ରୁ 3 ବର୍ଷ କାମ କରିଛି। କୌଣସି ଦିନ ମୋର କୌଣସି ଗୋଟିଏ ବି କିଛି ପ୍ରୋବ୍ଲେମ୍ ହେଇନଥାଏ। ଆପଣ ସମସ୍ତଙ୍କୁ ପଚାରି ପାରିବେ। ପ୍ରଥମ ଦିନରୁ ହିଁ ସେମାନେ ମୋତେ ପସନ୍ଦ କରନ୍ତି ନାହିଁ। ପୂର୍ବରୁ ତାଙ୍କର ଯେଉଁ ଉପସ୍ଥାପକ ଉପସ୍ଥାପିକା ଥିଲା, ସେମାନେ କୋଉଠି ବହୁତ ଭଲ, ଆମେ ଖରାପ। ଆମେ ଯେଉଁ ଜିନା, ମୁଁ ବହୁତ ଖରାପ। ଏବେ ଜିନା ମ୍ୟାଡ଼ାମ୍ ନାଁରେ ଆସିଲାଣି କି ଜିନା ମ୍ୟାଡ଼ାମ୍ ଭିଡ଼ିଓକୁ ଭିଜୁଆଲ୍ କରି ଭାଇରାଲ କରିଛନ୍ତି। ସେ କରିଥାନ୍ତୁ, ଯେ କେହି ବି କରିଥାଉ। ଯଦି ଆପଣ କହିଲେ କି ମୁଁ ଭୁଲକୁ ସହିପାରିବିନି, ମୁଁ ସେଥିଲାଗି ଉଠିକି ଦୁଇ ପଦ କହିଦେଲି। ଜଣେ ଭୁଲକୁ ସହିପାରିଲେନି, ରେକର୍ଡ଼ିଂ କରିଦେଲା, ଅସୁବିଧା କ'ଣ ହେଲା ସେଠି? ସେଠି ମିଲନ ଭାଇ, ରୀନା ଆପା, ଶୁଭେନ୍ଦୁ ଭାଇ, ଟିକିନା ଆପା ସମସ୍ତେ ବହୁତ ଭଲ, ସେମାନେ ମୋତେ ବହୁତ କୋଅପରେଟ୍ କରନ୍ତି। କିନ୍ତୁ ସେଠି ଯେଉଁ ଗୋଟିଏ ଜନ୍ତୁ ରହିଲେ ନମିତା ଆପା, ଭଲ ନୁହନ୍ତି। ଯଦି ମୁଁ ବି ଭୁଲ, ଅନ୍ନ ବୋଲି ଗୋଟେ ପିଲା ଆସିଲା, ତାକୁ ବିଦା କରିଦେଲେ। କାହିଁ ବିଦା କରିଦେଲେ? ତା ବଦଳରେ ଯେଉଁ କଳାକାରଟି ଛିଡ଼ା କରିଛନ୍ତି, ସେମାନଙ୍କ ନାଟକ କରିଦେଉଛନ୍ତି। ନାଟକ ଟିକେ ଖରାପ କରିଦେଲେ ନା, ନାଟକ ଟିକେ ଖରାପ କରିଦେଲେ। ସେ ନିହାର ସାର୍ ଆଉ ବଳିଆ ସାର୍ଙ୍କୁ ଦୋଷ ଦେଇଦେଲେ। ବଳିଆ ସାର୍ ତ ପେଣ୍ଟିଂ ରୁମ୍ ବସିଲା ମାନେ ଆପଣଙ୍କ ନା, ଆପଣ ନାଟକ ଲେଖି ଆସେନି, ଆପଣ ଡିରେକ୍ସନ ଦେଇ ଆସେନି। ନମିତା ବା କହିଲେ। ମୁଁ ଏବେ ସବୁ ଶୁଣିଲି, ଏସବୁ କହିବା କଥା ନୁହଁ। ଏକଥା ସାରି ମୋତେ କହିନାହାନ୍ତି, କିନ୍ତୁ ମୁଁ ଦୂରରେ ଥାଇ ଶୁଣୁଥାଏ ଏସବୁ କଥା। କ'ଣ କହିବି ସେମାନଙ୍କୁ? ମୁଁ ତ ଘରକୁ ପଳେଇ ଆସିଲି। ଏବେ ମୁଁ କେମିତି ଚଳିବି? ମୋ ପରିବାର କେମିତି ଚଳିବ? ମୋ ସମ୍ମାନ କୋଉଠି ଆସିବ? ମୋ ସମ୍ମାନ ତ ମୁଁ ମାଲିକ ସଂଘକୁ ଜଣେଇଛି, କଳାକାର ସଂଘକୁ ଜଣେଇଛି, ବାପି ନନା ସାର୍ ଯିଏ କଳାକାର ସଂଘର ମୁଖ୍ୟ ଅଛନ୍ତି ତାଙ୍କୁ ଜଣେଇଛି, ମାଲିକ ସଂଘ ପାକୁ ନନାଙ୍କୁ ଜଣେଇଛି, କୋଣାର୍କର ଯିଏ ଓନର ଅଛନ୍ତି। ଆଉ ମୋତେ ଯିଏ ମୋ ପ୍ରଯୋଜକ, ମୋ ମାଲିକ ସତ୍ୟଜେନା ସାର୍, ଯାହାକୁ ବହୁତ ଭଲ ପାଏ, ଯିଏ ମୋତେ ପରିଚୟ ଦେଇଛନ୍ତି, ତାଙ୍କୁ ମଧ୍ୟ ଜଣେଇଛି। ଆଉ ଏବଂ ଆମ ପରିସର ଯିଏ ମୋ ପାଇଁ ଭଗବାନ କହିଲେ ଅତ୍ୟୁକ୍ତି ହେବ, କାଳିଆ ବାବୁଙ୍କୁ ବି ଜଣେଇଛି। ସମସ୍ତଙ୍କୁ ଜଣେଇଛି। ସମସ୍ତେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ମୁଁ ସେ ନିଷ୍ପତ୍ତି ନେଇ କାମ କରିବି। ସମସ୍ତେ କହିଛନ୍ତି ବୁଝିବେ, କିଛି ତ ବୁଝିଲେନି ବୋଲି ମୁଁ ଘରକୁ ଆସିଲି। କାଲି ସକାଳେ ମୋର କିଛି ଅସୁବିଧା ହେଇଯିବ, ମୁଁ କ'ଣ କରିବି? ସେମାନେ ମୋତେ ଧମକ ଦେଇଛନ୍ତି ନା, ଯେତେବେଳେ ମୋତେ ହାତ ଦେଇଦେଲେ ମୁଁ କିଛି କହିଲିନି। ଆଜ୍ଞା ଦେଖନ୍ତୁ, ମୁଁ କେବଳ ମଞ୍ଚ ଉପରେ କହେ, ସମଗ୍ର ନାରୀ ଜାତିକୁ ସମ୍ମାନ କରେ କହେ, ଯାହା କିଛି କହିଦିଏ କେବଳ ମନୋରଞ୍ଜନ ପାଇଁ। ଜିନା ହେଉଛି ମୋ ଭଉଣୀ, ସବୁବେଳେ ମଞ୍ଚରେ କହେ।
ମୁଁ ନାରୀ ଜାତି ଯେତେବେଳେ ସମ୍ମାନ ଦେଇ କହିଛି, ଗୋଟେ ନାରୀ ମୋ ଉପରେ ରିଆକ୍ଟ କରୁଛି, ମୁଁ ତାପରେ ମୋ ଇଜ୍ଜତକୁ ଡରିକି ମୁଁ ଚୁପ୍ ରହିଗଲି, କିନ୍ତୁ ସେ ତାଙ୍କ ଇଜ୍ଜତକୁ ଡରିଲେନି ଆଜ୍ଞା। ସେ କୋଉ ଭଳିଆ ନାରୀ? ଆଚ୍ଛା, ଯଦି ମୁଁ ଭୁଲ, ଆପଣ ମିଲନ ଭାଇ, ରୀନା ଆପା, ଶୁଭେନ୍ଦୁ ଭାଇ, ଟିକିନା ଆପା, ଜିନା ଆପା ସମସ୍ତଙ୍କ ଭିଉ ନେବେ। ସମସ୍ତଙ୍କ ତାପରେ ସନ୍ତୁଷ୍ଟ ଅଛନ୍ତି? କେହି ମଧ୍ୟ ସନ୍ତୁଷ୍ଟ ନାହାନ୍ତି ସେମାନଙ୍କ ତାଙ୍କ ଅତ୍ୟାଚାର ପାଇଁ। ହଁ, ମାନସିକ ଅତ୍ୟାଚାର, ମାନସିକ ଅତ୍ୟାଚାର। ଅତ୍ୟାଚାର କ'ଣ ହାତ ଉଠେଇବେ କି? ମାନସିକ ଅତ୍ୟାଚାର। ଯେମିତିକି ବୋଉ ନାଟକ, ଓଡ଼ିଶାର ସର୍ବଶ୍ରେଷ୍ଠ ନାଟକ ବୋଉ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର ରଚିତ ନିର୍ଦ୍ଦେଶନା, ତାର ସୋସିଆଲ ମିଡ଼ିଆରେ କୌଣସି ଆଜି ପର୍ଯ୍ୟନ୍ତ ରିମୋର ରହିଲାନି। କାହିଁ କହିଲେ? 2 ରାତି 3 ରାତି ହେଉଛି, ପୁଣି ବେଳେବେଳେ ବନ୍ଦ କରିଦେଉଛନ୍ତି। ବୋଉ ନାଟକ 2 ରାତି ହେଲେ ଝଗଡ଼ା ହେଇଯାଉଛି, ଆର୍ଗୁ ହେଇଯାଉଛି। କାହିଁକି? ବୋଉ ନାଟକ ଭଲ ନାଟକ, ଭଲ ନାଟକ କରନ୍ତୁ ଆପଣ। ସେ କରେ କାରଣ ସେ କରେଇଦେବେନି, କାରଣ ସେ ନାଟକ ତାଙ୍କ ପାର୍ଟ ନାହିଁ। ସେ ନାଟକ କରେଇଦେଲେ ତ ଗୋଟେ କ୍ୟାମ୍ପରେ ପାର୍ଟି ମାନେ 2 ଦିନ ବନ୍ଦ ହେଇଗଲା। ଆଉ କ'ଣ କହିବି ମୁଁ? ଯେତେବେଳେ ସେମାନେ ଟର୍ଚର ସହିକି ପଡ଼ି, ଯେମାନେ ଯିଏ ଟର୍ଚର ସହି ପଡ଼ିକି ରହିଲା ସେ ଠିକ୍, ଆଉ ଯିଏ ଟର୍ଚର ନ ସହିପାରିଲା ସେ ଭୁଲ ହେଇଗଲା। ଆଜ୍ଞା, ମୁଁ ଭୁଲ ହେଇଗଲି ଆଉ କ'ଣ? କାରଣ ମୁଁ ଟର୍ଚର ସହିପାରିଲିନି, ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ମୁଁ ମୁହଁ ଏଇଥିପାଇଁ ଖୋଲି ନଥିଲି, ସକାଳେ ତାଙ୍କର ସବୁ କିଛି ଭିଜୁଆଲ ଦେଖି ସାରିଲା ପରେ ମୋ ମିସେସ୍ ମୋତେ ସପୋର୍ଟ କରିଥିଲେ କି ନାଇଁ, ତମେ କିଛି କୁହ, ତମେ ଯଦି ନ କହିବ ତାହେଲେ ମାନେ ସେମାନଙ୍କ ମୁହଁ ପଡ଼ିଯିବ। ମୋ ମିସେସ୍ ତ ମୋତେ କହିଲା, ସେ ତ ଆଙ୍ଗୁଠି ଉଠେଇଛନ୍ତି, ମୋ ହାତ ଭାଙ୍ଗି ଦେଇଥାନ୍ତି ଯଦି ପାଖରେ ଥାନ୍ତି, କ'ଣ ପାଇଁ ସେ ଧକ୍କା ମାରିବାକୁ ଗଲେ? ମୋତେ ସାହସ ଦେବା ଲୋକ ମୋ ମିସେସ୍ ଆଉ ମିଲନ ଭାଇ, ରୀନା ଆପା, ଟିକିନା ଆପା, ଶୁଭେନ୍ଦୁ ଭାଇ, ଜିନା ଆପା, ସେ ପାର୍ଟିର ମୋ ପରିବାର ମୋତେ କହିଲେ କି ନାଇଁ, ତୁ ମୁହଁ ଖୋଲ। ଆଉ କିନ୍ତୁ ମାଲିକ ବିଷୟରେ ମୋର କୌଣସି କଥା କହିବା ନାହିଁ। ମାଲିକ ହେଉଛନ୍ତି ଭଗବାନ, ସେ ମୋ ଅନ୍ନଦାତା, ମୋର ତାଙ୍କ ବିଷୟରେ କହିବା ନାହିଁ। ମୁଁ ସମସ୍ତଙ୍କୁ ସବୁ କଥା ଜଣେଇଛି, ସେମାନେ ଯାହା ନିଷ୍ପତ୍ତି ନେବେ। ଯଦି ନିଷ୍ପତ୍ତି ନ ନେବେ ତାହେଲେ ମୁଁ ଗୋଟେ ବର୍ଷ ଘରେ ଚାଷବାସ କରି ଚଳିଯିବି ଆଉ କ'ଣ। ଆସନ୍ତା ବର୍ଷ ପାର୍ଟିକି ଯିବି, ହେଲେ ଧର୍ମ ବିଚାର କରିବ। ମୋ ପେଟକୁ ଯେଉଁ ଲାତ୍ରା ମାରା ସେଟା ଧର୍ମ ବିଚାର କରିବ। ସେମାନେ ମୋତେ ବାହାର କରିଦେଇଛନ୍ତି, ମୁଁ ପାର୍ଟି ଛାଡ଼ିକି ଆସିନି ଆଜ୍ଞା। ମୁନା ଭାଇ, ନମିତା ବାପା, ତାଙ୍କ ମ୍ୟାନେଜର, ଯେଉଁମାନେ ମୋତେ ଧକ୍କା ମାରି ସେମାନେ କହିଲେ ପାର୍ଟିରୁ ବାହାର ଯା, ପାର୍ଟିରେ ରହିଲେ ମୁଁ ତୋତେ ମାରିବି। ମୁନା ଭାଇ ହାତ ଉଠେଇଛନ୍ତି। ଆଉ ସେ ଆଉ ନମିତା ବାପା ଭାଷା ଭାଷା କହିଛନ୍ତି, କଲର ଧରିଛନ୍ତି ନବ ଭାଇ। ଅସଭ୍ୟ ବେସଂସ୍କାରିଆ ଛୁଆ, ଏ କର୍ମହୀନ ଜାଣିନା। ଆଚ୍ଛା, ମୁଁ ଯଦି କର୍ମ ଜାଣିଥିଲି, ମୁଁ ରଙ୍ଗମହଲ ପାର୍ଟିରେ 3 ବର୍ଷ କାମ କରୁଥିଲି କେମିତି? ସେମାନେ ଠିକ ସମସ୍ତେ ସେମାନେ ତାଙ୍କ ୱେରେ ଠିକ କଥା କହିଗଲେ, ତାଙ୍କୁ ଯୋଉଟା ଠିକ ଲାଗିଲା କହିଗଲେ। ଆଜ୍ଞା, ମୁଁ ଯଦି ଆପଣ ପସନ୍ଦ ନଥିଲେ ମୋତେ ନଉଥିଲେ କାଁ ପାଇଁ ଲବି କରିକି? ସତ୍ୟ ସାର୍ଙ୍କୁ ପଚାରିବେ, ସତ୍ୟଜନା ସାର୍ ମହୋଦୟଙ୍କୁ ପଚାରିବେ ଆପଣ ଯାଇକି ଦେବେ ଆପଣ ପାର୍ଟି ଛାଡ଼ି ନା କାଳିଆ ବାବୁ ଲବି କରିକି ତାଙ୍କୁ ନେଇଥିଲେ? ପ୍ରଡ୍ୟୁସର ଯିଏ ସ୍ୱପ୍ନମୂଳ, ସିଏ ମୋତେ ଲବି କରିକି ଆଣିଥିଲେ। ଯଦି ମୋ କାମ ଭଲ ନଥିଲା, ମୋତେ ଆଣିବାର ନଥିଲା। ଯଦି ମୋ କାମ ଭଲ ନଥିଲା, ମୁଁ ଆର ବର୍ଷ 10ଟା ଆୱାର୍ଡ଼ ପାଇନଥାନ୍ତି ଯାତ୍ରାରେ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମଞ୍ଚ ଉପସ୍ଥାପନାର କାମ ହେଉଛି ବନ୍ଦନା ପରେ ମଞ୍ଚକୁ ଚଢ଼ିବା। ସିଏ କହିଲେ କି ମୁଁ ଫେଲ୍ କରିଛି 2ରୁ 3 ଦିନ। ମୋର ପ୍ରଥମ କ୍ୱେଶ୍ଚିନ୍, ଯଦି 2ରୁ 3 ଦିନ ମୁଁ ସେଠି ଫେଲ୍ କରିଛି, ତାଙ୍କ ପାଟିରେ 10ଟା CCTV ଅଛି, ସେ CCTV check କରି ଦେଖାନ୍ତୁ କି ମୁଁ କୌଣସି ଦିନ ବନ୍ଦନା ପରେ ପେଣ୍ଡାଲ ଚଢ଼ି ନାହିଁ, ଗୋଟିଏ ଦିନ ଛୁଟିରେ ଥିଲି। ଆଉ CCTV ସେ ଚେକ୍ ଫୁଟେଜ ଦେଖିବେ, ଯଦି ମିଛ ସତ, ଯଦି ସେମାନେ ସତ କହୁଛନ୍ତି, CCTV footage ଦେଖିଲେ ପ୍ରମାଣ ହେଇଯିବ ନା। ବଡ଼ କଳାକାର ମାନେ ଛୋଟ କଳାକାର ସେମାନେ ବୁଝିବା ଦରକାର ଯେ ସେମାନେ ବି ଦିନେ ମୋ ଭଳି ଛୋଟ ହେଇକି ଆସିଥିଲେ। ସେମାନଙ୍କ ପାଖରେ ଯଦି, ସେମାନଙ୍କ ଉପରେ ଯଦି ବଡ଼ କଳାକାର ଅତ୍ୟାଚାର କରିଥାନ୍ତେ, ସେମାନେ ଆଜି ଏଠି ରାଜନୀତି କରିନଥାନ୍ତେ। ଯାତ୍ରା ପାର୍ଟିରେ ରାଜନୀତି ହେଉଛି ବୋଲିକି ଯାତ୍ରା ପାର୍ଟି ରାଜନୀତିକୁ ନବୀନ ପଟ୍ଟନାୟକ ମୋହନ ମାଝୀ ମୁଣ୍ଡିଆ ମାରିବ। ଆମ କହୁଛନ୍ତି 10:30ରେ ଆସି ପହଞ୍ଚିବୁ, ମୁଁ କ'ଣ ଶକ୍ତିମାନ ଉଡ଼ିକି ପଳେଇ ଆସିବି? ଗାଡ଼ି ଠିକ୍ ସମୟରେ ପହଞ୍ଚିଲେ ପହଞ୍ଚିଲେ, ପରିଚାଳନା ଭୁଲ କରିବେ ଦୋଷ ଦେବେ, ଦୋଷ ଦେବେ, ତାପରେ ମା ଭଉଣୀ ଗାଳି ଗୁଲଜ ମାଡ଼। ନିଜେ କହୁଥିଲେ ନରି ପଣ୍ଡାକୁ ମାଡ଼ ହେଲା, କିଏ ମାରିଲା, ଅଧିକାର କିଏ ଦେଲା? ଆଜି କୋଉ ଅଧିକାର ମାରିଲେ ଆପଣ? ସେ ଅଧିକାର କିଏ ଦେଲା ଆପଣଙ୍କୁ? ପୁଣି ମିଡ଼ିଆରେ କହୁଛନ୍ତି ନା ମ୍ୟାନେଜର ମାରିବାର ଅଧିକାର ଅଛି, ମ୍ୟାନେଜର କହିବାର ଅଧିକାର ଅଛି, ମ୍ୟାନେଜର ମାରିବାର ଅଧିକାର। କୋଉ ମ୍ୟାନେଜର ଆପଣ? ଆପଣଙ୍କ ବଙ୍କିମ ସ୍ୱାଇଁ ଲୁଲୁ କହୁଛନ୍ତି କ'ଣ, ଲୁଲୁ କୋରକୁ ମୁଁ ବିଦା କରିଦେଇଛି, ଗୌର ଦାସକୁ ମୁଁ ବିଦା କରିଦେଇଛି, ସୁଇଟିକୁ ବିଦା କରିଦେଇଛି, ମାମୁନିକୁ ବିଦା କରିଦେଇଛି, ସୁଶୀଲକୁ ବିଦା କରିଦେଇଛି, ସମସ୍ତଙ୍କୁ ଆପଣ ବିଦା କରିଦେଇଛନ୍ତି। ସ୍ୱପ୍ନମହଲ ମହାରାଣୀ ନମିତା ଭୂୟାଁ ସେ ତ କହିଲେ ଆଉ କ'ଣ। ସେ ଭିଡ଼ିଓ ଭିଜୁଆଲ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେ ରେକର୍ଡ଼ିଂଟି ବି ଅଛି, ଖୁବ୍ ଶୀଘ୍ର ଦେବି। ସେ ରେକର୍ଡ଼ିଂ ବି ଅଛି, ଖୁବ୍ ଶୀଘ୍ର ଦେବି। ଯେଉଁ ରେକର୍ଡ଼ିଂରେ ସେ କହିଛନ୍ତି କି ମୁଁ ଲୁଲୁ କରକୁ ବିଦା କରିଦେଇଛି, ମୁଁ ସେ ଗୌର ଦାସକୁ ବିଦା କରିଦେଇଛି, ମୁଁ ସୁଶୀଲକି ବିଦା କରିଦେଇଛି, ମୁଁ ସୁଇଟିକି ବିଦା କରିଦେଇଛି, ମୁଁ ମାମୁନିକି ବିଦା କରିଦେଇଛି, ମୁଁ ପିୟୁଷ ଭାଇକି ବିଦା କରିଦେଇଛି, ଆଉ ସମସ୍ତଙ୍କୁ ତ ଆପଣ ବିଦା କରିଦେଇଛନ୍ତି। ଆଉ ଆପଣ ମହାରାଣୀକି ରୁହନ୍ତୁ ନା, କିଏ ମନା କରୁଛି? ଯାତ୍ରା ସଂସ୍ଥା କେବଳ ଆପଣ ହିଁ ବଞ୍ଚେଇ ରଖିବେ ନା, ଆପଣ ପାଇଁ ହିଁ ନାଟକ ହେଉଛି। ଆପଣ ହିରୋଇନ, ଆପଣ ଏକୁଟିଆ ପେଣ୍ଡାଲ ଯାତ୍ରା କରିଦେବେ 3.5 ଘଣ୍ଟା। ବହୁତ ବଡ଼ ବଡ଼ କଥା କହୁଛନ୍ତି। ମୋତେ କହିଲେ କ'ଣ ମୁଁ କାମ ଜାଣିନି। ଆଉ କାମ ତ ଜାଣିଥିଲେ ରଙ୍ଗମହଲ 3-4 ବର୍ଷ କାମ କରୁଥିଲି କେମିତି? ମୋ ସମ୍ମାନ ଯୋଉଟା ଯାଇଛି ସେ ଫେରେଇ ଦିଅନ୍ତୁ। ସବୁଠୁ କଥା ବଡ଼ କଥା ହେଲା, ମୋ ସମ୍ମାନ ଫେରେଇ ଦିଅନ୍ତୁ ଆଜ୍ଞା। ଫେରେଇ ଦେବେ ନା? ଫେରେଇବା ପାଇଁ ବାଧ୍ୟ। ସେ ଯଦି ମୋ ସମ୍ମାନ ନ ଫେରେଇବେ, କାରଣ କୌଣସି ଲୋକ କୌଣସି ଲୋକର ସମ୍ମାନ ଫେରେଇ ପାରେନି। ଯେଉଁ ସମ୍ମାନଟା ମିଳେ, ସେ କେବେ ବି ଫେରେଇ ପାରିବେ ନାହିଁ। ସେ କ'ଣ କରିବା କଥା କରନ୍ତୁ। ମୁଁ ସମସ୍ତଙ୍କୁ ଜଣେଇଛି, ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରର ପିଲା ମୁଁ। ମୋ ସମ୍ମାନ ଚାଲିଗଲା ଯେତେବେଳେ, ମୁଁ ସେଠି ମାନେ ମୋତେ ଲାଗିଲା ମୁଁ ମରିଗଲି, ଅଧା ମରିଗଲି। ମୁଁ 3 ଦିନ ହେଲେ ଖାଇନି ଆଜ୍ଞା, ଏଇ କଣ୍ଟ୍ରୋଭର୍ସି ପାଇଁ। ଯେଉଁଠି ମୋ ସମ୍ମାନଟା ଯାଏ, ସେ ସମ୍ମାନ କେବେ ଫେରେଇ ଦେବେ କି? ଯେଉଁ ସମ୍ମାନଟା ସେ ମୋର ନେଲେ, ସେ ସମ୍ମାନଟା କେବେ ଫେରେଇ ପାରିବେ? ସେତେବେଳେ ନିଜ ଜିଭକୁ ସବୁବେଳେ କଣ୍ଟ୍ରୋଲ କରି ରଖନ୍ତୁ ନା। ଆପଣ କାହିଁ ଏମିତି ଉତ୍ପାତିଆ ହେଉଛନ୍ତି? ବହୁତ ଆଗ ଧାଡ଼ିର ଜଣେ ବଡ଼ କଳାକାର, ଆପଣଙ୍କୁ କେତେ ଲୋକ ସମ୍ମାନ ଦିଅନ୍ତି। ଭଲ କାମ କରୁନାହାନ୍ତି, କଳାକାର ନୂଆ ପିଢ଼ିର କଳାକାରମାନଙ୍କୁ ଚାନ୍ସ ଦେଉନାହାନ୍ତି। ଲୋକ ଆପଣ ମୁଣ୍ଡରେ ମୁଣ୍ଡେ ବୁଲିବେ। ଆପଣ କାହିଁ ସବୁ କଳାକାର ନିନ୍ଦିବାକୁ ଯାଉଛନ୍ତି? ନୂଆ କଳାକାର ଚାନ୍ସ ଦେଇଥିଲେ, ଗୋଟେ ପିଲା ଘରୁ କାହିଁ ବିଦା କରିଦେଲେ? ତା ପୋଷ୍ଟର ବ୍ୟାନର ବି ଲାଗିଛି, ଆପଣ ଦେଖିବେ ଯାଇକି, ରଙ୍ଗମହଲ ଗେଟ୍ ଆଗରେ ପୋଷ୍ଟର ବ୍ୟାନର ଲାଗିଛି, କିନ୍ତୁ ପିଲା ନାହାନ୍ତି। ବିଦା କଲେ ବୋଲି ତ ସେ ଗଲା ନା। ସିଏ ସେଠୁ କହିବେ କି ସେ ଏଇ କାମ କରିଥିଲା, ଏଇ ଭୁଲ କରିଥିଲା। ଆରେ ଭୁଲ ଯାହା ବି କରୁନା କାହିଁକି, ନୂଆ ଛୁଆ ନା, କାମ ତାକୁ ଦେଇଥିଲ, ରିହର୍ସାଲ ଛିଡ଼ା କରିଥିଲ, ଫାଇନାଲ ବିଜିଏମ୍ରେ ସେ କାମ କରିଗଲା। ତାକୁ 2 ମାସ ଟେଷ୍ଟ କରିଥାନ୍ତ, ଫାଷ୍ଟ କାମରେ କ'ଣ ବିଦା କରିଦେଲ? ଓ ଚାହା ଆଣିବାକୁ କହିଲା, ସେ ଚାହା ଆଇଲାନି ନା, ବିଦା କରିଦେବ। ନମିତା ବା ସେ ଗୋଟେ ପିଲା ଥିଲା ଅନ୍ନ ବୋଲି, ସେ ତା ନମ୍ବର ମୋର ପାଖରେ ନାହିଁ, ତାହେଲେ ତା ନମ୍ବରଟା ଆପଣ ଦେଇଥାନ୍ତି। ଚାହା ଆଣିବାକୁ କହିଲା, ଚାହା ଆଣିଲେନି ବୋଲେ ଆପଣ କଣ୍ଟ୍ରୋଭର୍ସି କରି ମାଲିକରେ କମ୍ପ୍ଲେନ୍ କଲେ, ବିଦା କରିଦେଲେ। ଆପଣ କହିବେ ଗ୍ରୀନ୍ ରୁମରେ ମୋ ଗୋଡ଼ ହାତ ମୋଡ଼ନ୍ତୁ। ମୁଁ ତ ମୋଡ଼ିଛି। ମୁଁ କହୁଛି, ମୋ ମା ରାଣ ପକେଇ କହୁଛି, ସବୁଠୁ ମାନେ ଯାହାକୁ ମୁଁ ଭଲ ପାଏ, ମୋ ମାଆଙ୍କ ରାଣ ପକେଇ କହୁଛି କି ମୁଁ ନମିତା ସେ ମୁଁ କହିଛି ମୋ ଗୋଡ଼ ହାତ ବିନ୍ଧା ହେଉଛି, ଚିପି ଦେ, କାରଣ ତାଙ୍କର ଥାଇରଏଡ଼ ଅଛି, ବହୁତ ବଡ଼ ହିରୋଇନ୍ ସେ, ବଡ଼ କଳାକାର, ସେବା କରିଦେଲେ ସେମିତି କିଛି ଖରାପ ନୁହଁ। ଯଦି ମୁଁ ଏମିତି କରିସାରିଲା ପରେ, ତମକୁ ଗୋଟେ ବଡ଼ ମା, ଗୋଟେ ଅପା ନଜର ଦେଖି ସାରିଲା ପରେ ଆପଣ ମୋ ଉପରେ ଏମିତି ବ୍ୟବହାର କଲେ, ଦୁଃଖ ଲାଗିଲା ଆଜ୍ଞା। ବଞ୍ଚିଥାଏ ତ ମରିଯିବାକୁ ଇଚ୍ଛା ହେଲା।
ଠିକ ଅଛି। ଯେମିତିକି ଆମେ ଦେଖୁଥିଲେ, ଦେବ ଭାଇଙ୍କର ଅନେକ ଗୁଡ଼ିଏ ଅଭିଯୋଗ ରହିଛି ଯାତ୍ରା କଳାକାରମାନଙ୍କ ନାଁରେ। ତେବେ ଦେଖିବାକୁ ବାକି ରହିବ କି ଏଇ ଯୋଉ ନୂଆ ଅଭିଯୋଗ ସାମ୍ନାକୁ ଆସିଛି, ଜଣେ କଳାକାର ଆଉ ଜଣେ କଳାକାରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଏ ଘଟଣାଟି କେଉଁ ମୋଡ଼ ନେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।